ଏଇଟା ତା ସାର୍ଟ। ଏଇ ଦିଟା ତ ଚିଠାରେ ଲେଖା ହେଇନଥିଲା। ଓହୋ, ସେ ଦୋକାନରେ ବୋଧେ ଭୁଲରେ ପୁରେଇ ଦେଇଛି ନା ଆଉ କାହାକୁ ଦବା କଥା ମୋ ବ୍ୟାଗରେ ପୁରେଇ ଦେଇଛି। ହେଲେ ଆକୁ ଯଦି ପ୍ରେମା ଭାଇ ଦେଖିବ, ପଚାରିଲେ କେତେ କ'ଣ କହିବ, କ'ଣ କହିବି ତାକୁ? ହଁ, ମୁଁ ତାକୁ ପେଣ୍ଟ କହିକି ବୁଝେଇଦେବି। ଆରେ, ମୁଁ ପେଣ୍ଟ କହିକି ସିନା ବୁଝେଇଦେବି, ହେଲେ ଚିଠାରେ ତ ସେ ଦୋକାନୀ ପ୍ୟାଣ୍ଟ ବୋଲି ଲେଖିଦେଇଥିବ। ମୁଁ ଯାଉଛି ତାକୁ କାଟିକି ପ୍ୟାଣ୍ଟ କରିଦେବି, ସିଏ ଆଉ ଜାଣିପାରିବନି।
ଚାଲ ପ୍ରୀତି, ଏଇ ତୁ ଏଇଠି ଠିଆ ହେଇଛୁ?
କ'ଣ ହେଲା?
ମୁଁ କେତେ ଡାକିଲିଣି ବା।
କ'ଣ ହେଲା?
କଣ ହେଲା?
କାଇଁ ଗୋଟେ ମେଣ୍ଢାଟା ଭଳିଆ ରଡି ଛାଡୁଛୁ କହିଲୁ?
କଣ ମୁଁ ମେଣ୍ଢା ଭଳିଆ ରଡି
ଦେଖ ଦେଖ, ତୋ ପ୍ୟାଣ୍ଟ ସାର୍ଟ ଆଣିଛି, କେମିତି ଲାଗୁଛି?
ପ୍ୟାଣ୍ଟ ସାର୍ଟ ଆଣିଛୁ? ଦେଖି ଦେଖି, ଭାରି ବଢିଆ ହେଇଛି ଆଉ। ଏ ପ୍ରୀତି, ମାର୍କେଟରୁ ତୁ ମୋ ପାଇଁ ଯୋଉ ଡ୍ରେସ୍ ଆଣୁ, ମତେ ଭାରି ବଢିଆ।
ସତରେ?
କଣ ସତରେ ବା? କଣ ପାନ ଖାଇକି ଓଠକୁ ପୁରା ନାଲି କରିଦେଇଛୁ?
କାଇଁ?
ସତ କଥା କହ, ପାନ ଖାଇବା ପାଇଁ ପଇସା କୋଉଠୁ ଆଇଲୁ? ଇରେ ହେ ମା, ମୋ ପାଇଁ ଯୋଉ ପଇସା ଦେଇଥିଲେ ସେଇଥିରୁ ମାରିକି ପାନ ଖାଇ ଦେଇଛୁ ଆଉ।
ନା ପ୍ରେମା ଭାଇ, ତୋ ରାଣ ଖାଉଛି, ତୋ ରାଣ ଖାଉଛି, ତୋ ପଇସାରୁ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି। ହେଲେ ତ 10 ଟଙ୍କା ବଳିଛି, ଧରିଲୁ ନେ।
କେତେ କଣ ଜମାରୁ 10 ଟଙ୍କା ବଳିଛି?
ହଁ, 10 ଟଙ୍କା।
ନା, ତତେ ବିଶ୍ୱାସ ନାହିଁ, ଦେ ମୋ ଚିଠା ଦେ।
ଏଇ ନେ ତୋ ଚିଠା ନେ।
ପ୍ୟାଣ୍ଟ ହେଲା 600, ସାର୍ଟ 400।
ହଁ। ହୁଁ।
ହେଇ, ଏଠି କଣ ପୁଣି ଦିଟା ପ୍ୟାଣ୍ଟ ଲେଖା ହେଇଛି 50 ଟଙ୍କା? କଣ ଏତେ ଶସ୍ତାରେ ପ୍ୟାଣ୍ଟ ମିଳୁଛି? କାହିଁ ସେ ଶସ୍ତା ପ୍ୟାଣ୍ଟ ଆ ଭିତରେ ନାହିଁ? ହେଲେ
ମାନେ କଥା କଣ କି ସେ ବୋଧେ ଭୁଲରେ ଲେଖିଦେଇଛି ନା କଣ?
ଭୁଲରେ ପକେଇ ଦେଇଛି। ତୁ ମତେ ବୁଦ୍ଧି ଶିଖଉଛୁ, ଭୁଲରେ ପକେଇ ଦେଇଛି।
ହଁ,
ଏ ଦୋକାନୀ ଭୁଲରେ ପକେଇବ କେମିତି? ବେ ଚିଠାରେ ଲେଖିଛି ମାନେ ଦେଇଛି ନା ଆଉ। ଯେ ମୋ ଶସ୍ତା ପ୍ୟାଣ୍ଟ ମତେ। ଇରେ ହେ, କଥା ଭିତରେ କିଛି ଗୋଟେ ପେନ୍ସ ରହୁଛି ଆଉ।
କଣ
ଆରେ ପ୍ରୀତି, ତୁ ଆ ଭିତରେ କାହାକୁ ଗୋଟେ ଭଲ ପାଇଲୁ କି ଲୋ?
ଭଲ ପାଉଛି? ଛି, ମୁଁ ଯଦି କାହାକୁ ଭଲ ପାଏ ସିଏ ହଉଛୁ ତୁ। ମୁଁ ତତେ ବହୁତ ଭଲ ପାଏ ସତ।
ବହୁତ ଭଲ, ମତେ ଲୁଚାଉଛୁ ନୁହଁ? ଇଲୋ, କାହାକୁ ଗୋଟା ଭଲ ପାଇଛୁ, ଯେମିତି ଶସ୍ତାରେ ଦିଟା ପ୍ୟାଣ୍ଟ ଦେଖିଛୁ, ମୋ ପଇସାରେ ତା ପାଇଁ କିଣି ଆଣିଛୁ ଆଉ। ଏ ଦେ ମୋ ଶସ୍ତା ପ୍ୟାଣ୍ଟ ମତେ ଦେ, ନହେଲେ ମାରି।
ଓହୋ, ଏତେ ଶସ୍ତାରେ କଣ ଦିଟା ପ୍ୟାଣ୍ଟ ହବ ତୁ କହିଲୁ?
ବାସ୍, ତୋରି କଥା ଆଉ। ଶସ୍ତାରେ ଯଦି ଦିଟା ପ୍ୟାଣ୍ଟ ନ ହବ, ତାହେଲେ 50 ଟଙ୍କା ଦେଇକି କଣ ଦିଟା ଆଣିଛୁ ମତେ କହ।
ଯାହା ବି ଆଣିଛି, କାଲି ସକାଳେ ତ 50 ଟଙ୍କା ତତେ ଫେରେଇ ଦେବି, ଯା।
ମୋ ପଇସା ମତେ ଫେରାଇ ଦବୁ? ପଇସା ସିନା ଫେରେଇ ଦବୁ, ହେଲେ ଶସ୍ତା ପ୍ୟାଣ୍ଟ ମୁଁ କଣ ଆଉ ପାଇବି? ଶଳା ମାର୍କେଟରେ ପ୍ୟାଣ୍ଟ ଏତେ ଶସ୍ତା ହେଇଛି ମାନେ ଲୋକମାନେ ସବୁ ବୋହି ନେଇ ସାରିବେନି ନା ଆଉ। ସେମିତି କଣ ହଉଛୁ? କଣ ଲୁଚେଇଛୁ କି?
ନା ନା, ତୁ ଘର ଭିତରକୁ ଗଲୁ, ମା ଡାକୁଛନ୍ତି, ଯା।
ଘର ଭିତରକୁ ଯିବି, ମୋ ପ୍ୟାଣ୍ଟ ନ ନେଇକି ଘର। ଏଇ କଣ ଲୁଚେଇଛୁ ଦେଖ।
ନାଇଁ, ସେ କିଛି ନୁହଁ, ତୁ ଛାଡ଼।
ଏ ଇଏ କଣ ପ୍ୟାଣ୍ଟ ଦିଟା ମାସିକିଆ ବ୍ୟବହାର ହବା ଜିନିଷ?
ହଁ, ମତେ ଲାଜ ଲାଗେ ବୋଲି ମୋ ପ୍ୟାଡକୁ ପେଣ୍ଟ କହିଦେଲି। ହଁ।
ଏ କାଇଁ ହସୁଛୁ କାହିଁକା? କାଇଁ ଘୋଡ଼ାଙ୍କ ଭଳିଆ ହସୁଛୁ ବା? ଯୁଗ ଆସିକି କୋଉଠି ପହଞ୍ଚିଲାଣି। ସରକାର ଏବେ ଟିଭି, ରେଡିଓ, ଫିଲ୍ମ ସବୁଥିରେ ପ୍ରଚାର କରୁଛନ୍ତି ସ୍ତ୍ରୀ ଲୋକମାନଙ୍କର ମାସିକିଆଟା ସେଇଟା ହଉଛି ଈଶ୍ୱରଙ୍କ ସୃଷ୍ଟି। ଆଉ ସେ ସମୟରେ ଅନାବନା କପଡ଼ା ବ୍ୟବହାର ନ କରି ପ୍ୟାଡ ବ୍ୟବହାର କର, ନହେଲେ ବିଭିନ୍ନ ପ୍ରକାର ରୋଗ ହେବ, ଠକ୍ ଠାକ୍ ମରିଯିବ ସବୁ।
ସତରେ ପ୍ରେମା ଭାଇ, ୟା ଭିତରେ ଏତେ କଥା ଅଛି ନା?
ନା, ତୁ ତ ସବୁବେଳେ ଟିଭିରେ ସିରିଏଲ, ଫିଲ୍ମ, ଲଭ ସିନ୍ ଦେଖି କିରିକିରି ହବୁ। ହିରୋ ହିରୋଇନ କେମିତି ଚୁମା ଦିଆ ଦି ହଉଛନ୍ତି ସେଇ ଗୋଟାକ ଦେଖିବୁ।
ହଁ, କଣ କରୁଛି ସେ?
ବେ ଅକ୍ଷୟ କୁମାର, ଅକ୍ଷୟ କୁମାର ଭଳିଆ ହିରୋ ଏବେ ବିଡ଼ି ଛାଡ଼ିକି ପ୍ୟାଡ ବାଣ୍ଟୁଛି, ଜନସଚେତନ କରୁଛି। ସେଥିରୁ ତୁ କିଛି ବୁଝିପାରୁଛୁ?
ନାଇଁ ପରା, ମୁଁ ବୁଝିପାରୁନି। ମୋର ସିନା ବୁଦ୍ଧି ଥିଲେ ମୁଁ ବୁଝିପାରିଥାନ୍ତି। ଏ ପ୍ରେମା ଭାଇ, ମୋର ସିନା ବୁଦ୍ଧି ନାହିଁ, ହେଲେ ମୁଁ ଦେଖୁଛି ମୋ ଠାରୁ ତୋର ଢେର ବୁଦ୍ଧି।
ଢେରେ ବୁଦ୍ଧି ହଇଲୋ, ସବୁ ବୁଝୁଛୁ ଟି? ହଁ ବା, କାଇଁ ଟିକେ ସୁବିଧା ଦେଖିକି ଆଗକୁ ବଢୁନୁ।
ମୁଁ କଣ ମନା କରୁଛି? ଅପା, ଭାଇ, ମା କେତେବେଳେ ଘରେ ରହୁଛନ୍ତି ଆଉ କେତେବେଳେ ଘରେ ରହୁନାହାନ୍ତି। ତୋର ମୋର ମଝିରେ ଯା କାନ୍ଥ। ଏଇ, ତୁ ଯଦି ଆଜି ରାତିରେ ଆସନ୍ତୁ ନା, ମୁଁ କଣ ମନା କରନ୍ତି? ମୁଁ ପରା ତତେ ଭିଡ଼ିକି। ତୁ ଏଇକ୍ଷଣା ଆସୁନା।
କହୁ କହୁ ମାରି ଯାଉଛି, ପୁରା ରେଡି ହେଇକି ଅଛି ଆଉ। ହେଲେ ପ୍ରୀତି, ପ୍ରୀତି ଲୋ, କାଇଁ ଜୋରେ ବାସୁଛୁ ତୁ?
କଣ?
ଏଇ କଣ ଲଗେଇଛୁ କି?
ତୁ ଶୁଙ୍ଘିବୁ ବୋଲି ମୁଁ ସେଣ୍ଟ ଲଗେଇଛି।
କଣ ବୁଝିଗଲୁ?
ଏବେଠାରୁ ଏମିତି ଶୁଙ୍ଗେଇଲୁଣୁ ମାନେ ଶଳା ଯଦି ରାତିରେ କହିବୁ ପୁରା ଶୁଙ୍ଗେଇ ଦବୁ।
ଏ ପ୍ରେମା ଭାଇ, ଆଜି ରାତିରେ ତୁ ରୁମ୍ କବାଟ ଖୋଲା ରଖିବୁ ନା? ଆଉ ମୁଁ ପରେ ତୋ ରୁମକୁ ଯିବି।
ବୋପାଲା ବୋପା, ସେ ଭୁଲ ମୁଁ ଜମା କରିବିନି।
କାହିଁକି?
କାହିଁକି ଥରେ କବାଟ ଖୋଲା ରଖିଲା ମାନେ ତୁ ବାର ବାର ମୋ ଘର ଭିତରେ ପଶିବୁ। ଅନେଇଲୁ, ବାହାଘର ଆଗରୁ ସେ କାମ କରେଇ ଦେବିନି ତ।
ଓହୋ, ତୁ ବୁଝୁନୁ କାହିଁକି? ଆମେ ତ ବାହା ହବା ପଛରେ। ପ୍ରେମା ଭାଇ, ଆସୁନ ଆଗ ଥରେ ସେ ମଜା ନବା, ସେଇ ସ୍ୱାମୀ ସ୍ତ୍ରୀ ମଜା।
ଏଇ କଣ ମଜା? କଣ? ଏ ରା ଆମେ
ସ୍ୱାମୀ ସ୍ୱାମୀ, ତୁ ମୋ ସ୍ୱାମୀ, ତୁ ମୋ ସ୍ୱାମୀ।
ବାହାଘର ଆଗରୁ ସେ କାମ କରେଇ ଦେ। ତୁ ସେମିତି କାଇଁ ହଉଛୁ?
ଏଇ କଣ ମତେ ପେଲିକି ଫୋପାଡ଼ି ଦଉଛୁ? ଭାବୁଛି ମୁଁ ତତେ ଛାଡ଼ିଦେବି, ପେଲିକି ଫୋପାଡ଼ି ଦେଲେ। ଆଜି ତୋ ଠାରୁ କିସ୍ ନେବି, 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 ନହେଲେ ତତେ ଭିତରକୁ ଜମା ବି ଛାଡ଼ି।
ବାବା ବାବା ବାବାଲୋ, ଛାଟି ପିଟି ହେଇକି ପଳେଇ ଯାଉଛି ଆଜ୍ଞା। କିଛି ସମୟ ପାଇଁ ମୋ ନାଟକ ଚରିତ୍ରରୁ ବାହାରି ସୂତ୍ରଧର ଭୂମିକାରେ ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଯାଉଛି। ଏବେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ଜାଗା କିଣି ରହିବାକୁ ଆରମ୍ଭ କଲାଣି, ହେଲେ ପ୍ୟାଡର ବ୍ୟବହାର କଣ ଜାଣିପାରିଲାନି। ବରଂ ଆଜିକା ଡେଟ୍ରେ ପ୍ୟାଡ କହିବା ପାଇଁ ତାକୁ ଲାଜ ଲାଗୁଛି। ହଁ, ଆପଣମାନେ ଭାବୁଥିବେ ଆଜିର ନାଟକରେ ଏ ହାସ୍ୟ ଚରିତ୍ରରେ ଅଭିନୟ କରୁଥିବା କଳାକାରଟି ଏଠି କ'ଣ ପ୍ୟାଡର ବିଜ୍ଞାପନ ଦଉଛି? ନାଇଁ ଆଜ୍ଞା, ମୁଁ ବିଜ୍ଞାପନ ଦଉନି, ବରଂ ମୋ ଦେଶର ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୁଁ ସଚେତନ କରିଦଉଛି। କାହିଁକି ନା ମୋ ମା ଭଉଣୀମାନେ ସୁସ୍ଥ ରହିଲେ ମୁଁ ସୁସ୍ଥ ରହିବି, ମୁଁ ସୁସ୍ଥ ରହିଲେ ମୋ ଦେଶ ସୁସ୍ଥ ରହିବ। ତେଣୁକରି ମୋ ସ୍ୱର ସହିତ ସ୍ୱର ମିଶାଇ ସମସ୍ତେ କୁହନ୍ତୁ, ଭାରତ ମାତା କି।